ନମସ୍କାର, ମୁଁ ଆପଣଙ୍କର ମଧୁ। ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜି ଏକ ନୂତନ ଅଧ୍ୟାୟ ମାଧ୍ୟମରେ ଆସିଛି ମାନେ ନିହାତି ଭାବରେ କିଛି ସୁନ୍ଦର ପ୍ରଶ୍ନ, କିଛି ନୂତନ ଜିଜ୍ଞାସା ସହିତ ଆସିଛି ଆଉ ସୁନ୍ଦର ଭାବରେ ତାର ଉତ୍ତର ରଖିବାକୁ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ପଣ୍ଡିତ ଶେଷଦେବ ସାହୁ ସାର୍। ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର। ତେବେ ନିହାତି ଭାବରେ ଆଜି ଆପଣଙ୍କୁ ପାଇଛି ମାନେ ପ୍ରଶ୍ନ ପଚାରିବି, ଉତ୍ତର ବି ଆପଣଙ୍କୁ ରଖିବାକୁ ପଡ଼ିବ। ତେବେ ଯେମିତିକି ଆମେ ସମସ୍ତେ ଜାଣିଛେ, ଶ୍ରୀମନ୍ଦିରରେ 22ଟି ପାହାଚ ରହିଛି, ତା ମଧ୍ୟରୁ 7ଟି ପାହାଚ କିଛି ଅଲଗା ରହିଛି ବୋଲି ବି ଆମେ ଶୁଣିଛେ ଏବଂ ଗୋଟେ ପାହାଚର ନାଁ ମୁଁ ଶୁଣିଛି ଅଛିଣ୍ଡା ପାବଛ। ତେବେ ଅଛିଣ୍ଡା ପାବଛଟି କ'ଣ ଆଉ କେଉଁଠାରେ ରହିଛି, କ'ଣ ତାର ମହତ୍ଵ, ନିହାତି ଭାବରେ ଟିକେ ଜଣେଇବେ।
ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ସେ ପ୍ରଥମ ପାବଛକୁ ସ୍ପର୍ଶ କରିଥାନ୍ତି। ଆପଣ ବି ସ୍ପର୍ଶ କରିଥିବେ, ପ୍ରଣାମ କରିଥିବେ, ଯାହା ଅରୁଣସ୍ତମ୍ଭ ଚକଡ଼ା ନିକଟରେ ଏବେ ପତିତ ପାବନକୁ ଯେଉଁଠାରୁ ଦର୍ଶନ କରନ୍ତି ଭକ୍ତ, ପ୍ରବେଶ କରନ୍ତି ପୂର୍ବଦ୍ୱାର, ଧର୍ମର ଦ୍ୱାର ଯେଉଁ କୁହାଯାଏ, ସେଠି ଗୋଟିଏ ପାବଛ ରହିଛି, ଏକକ ପାବଛ, ସେ ହେଉଛି ନନ୍ଦାବର୍ତ୍ତ ପାବଛ, ଯାହାକୁ ଅର୍ଦ୍ଧଚନ୍ଦ୍ର ଆକୃତିର ସେ ହେଇଥାଏ, ସେ ନନ୍ଦାବର୍ତ୍ତ ପାବଛ। ଶ୍ରୀମନ୍ଦିରରେ ଆପଣ କହିଲେ 22 ପାବଛ ଜାଣିଛନ୍ତି। ପ୍ରତ୍ୟେକ ଭକ୍ତ ମଧ୍ୟ ଯେତେବେଳେ ପ୍ରଭୁଙ୍କୁ ତାଙ୍କର ଚତୁର୍ଦ୍ଧା ମୂର୍ତ୍ତି ଦାରୁ ବିଗ୍ରହଙ୍କ ଦର୍ଶନ କରିବାକୁ ଶ୍ରୀମନ୍ଦିର ଭିତରକୁ ଆଗମନ ପ୍ରବେଶ କରିଥାନ୍ତି, ସେଇ 22 ଗୋଟି ପାବଛରେ ସ୍ପର୍ଶ କରି କରି ସେ ଯାଇଥାନ୍ତି। ପାପ ମୋଚନ କରି ନିଷ୍ପାପ ହୋଇ ନିଷ୍କାମ ହୋଇ 22 ପାବଛରେ ସେ ଭିତର ବେଢ଼ାକୁ ପ୍ରବେଶ କରନ୍ତି। ତାପରେ 7 ପାବଛ। ସେଇଭଳି ଭକ୍ତବନ୍ଧୁ, ଶ୍ରୀମନ୍ଦିର ଭିତରେ 7 ପାବଛ ରହିଛି, ଯେଉଁ 7 ପାବଛରେ କୁହାଯାଏ ସପ୍ତ ଋଷିଙ୍କର ଅବସ୍ଥାନ ରହିଛି। ସପ୍ତ ଋଷି ସେଠାରେ ବିରାଜମାନ କରିଛନ୍ତି। ପାଟ ଅଗଣାରୁ ଆପଣ ଜଗମୋହନକୁ ଯିବାବେଳେ, ଗରୁଡ଼ ସ୍ତମ୍ଭ ନିକଟକୁ ଯିବାବେଳେ ଯେଉଁ ପାବଛକୁ ଅତିକ୍ରମ କରି ଭକ୍ତମାନେ ପ୍ରଣାମ କରିକି ଯାଆନ୍ତି, ସେ ସପ୍ତ ପାବଛ ଯାହା ଆପଣ କହୁଥିଲେ। କିନ୍ତୁ ଶ୍ରୀମନ୍ଦିର ଶିଳ୍ପଶାସ୍ତ୍ର ଅନୁମୋଦିତ ମହାପ୍ରଭୁଙ୍କର ଇଏ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ପଞ୍ଚରେଖ ଶୈଳୀର ଏ ମନ୍ଦିର, ଅର୍ଥାତ୍ ମୁଖ୍ୟ ମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଯାହାକୁ ଆମେ କହୁ, ଶ୍ରୀବତ୍ସ ଖଣ୍ଡଶାଳ ସହିତ ନାଟମଣ୍ଡପ, ଜଗମୋହନ, ଭୋଗମଣ୍ଡପ ଏଭଳି ଭାବରେ ତାଙ୍କର ବିଭକ୍ତି କରାଯାଇଛି। ଶ୍ରୀମନ୍ଦିରର ଗଠନ ଶୈଳୀ ପଞ୍ଚରଥ ଶୈଳୀର ମନ୍ଦିର ବୋଲି କୁହାଯାଏ। ତ୍ରିରଥ ଶୈଳୀର ମନ୍ଦିର ଅଛି, ଏକରଥ ଶୈଳୀର ମନ୍ଦିର ଅଛି, କିନ୍ତୁ ଶ୍ରୀମନ୍ଦିର ସୁନ୍ଦର ଭାବରେ ମହାପ୍ରଭୁ ସେ ମନ୍ଦିରକୁ କରିଛନ୍ତି। ଅନେକ ସୂକ୍ଷ୍ମ କାରୁକାର୍ଯ୍ୟ ମନ୍ଦିର ଭିତରେ ମଧ୍ୟ ଦେଖିବାକୁ ଆପଣ ପାଇଥିବେ। ବିଭିନ୍ନ ପ୍ରକାର ଦେବ ବିଗ୍ରହ, ମୂର୍ତ୍ତି, ଡାଳ, ଲତା, ପଶୁ ପକ୍ଷୀ ସମସ୍ତଙ୍କର ଖୋଦିତ ଚିତ୍ର ମଧ୍ୟ ଶ୍ରୀମନ୍ଦିର ଭିତରେ ଆମେ ପାଇଥାଉ, ଯାହାକି କଳା ଭାସ୍କର୍ଯ୍ୟ ପରିଚୟ ଦିଏ ଉତ୍କଳର। ଶ୍ରୀମନ୍ଦିର ଭିତରେ ପାବଛ ସଂଖ୍ୟା ଯଦି ଗଣିବେ, 22 ପାବଛ ଏବଂ ନନ୍ଦାବର୍ତ୍ତ ପାବଛ, ସପ୍ତ ପାବଛ, ତା ସହିତ ଆପଣ କହିଲେ ଅଛିଣ୍ଡା ପାବଛ କେଉଁଠାରେ ଅଛି। ଯେଉଁ ଅଛିଣ୍ଡା ପାବଛ କଥା ଆପଣ କହୁଛନ୍ତି, ସେ ଅଛିଣ୍ଡା ପାବଛ ଯେତେବେଳେ ଆପଣ ଭିତର ବେଢ଼ାକୁ ପ୍ରବେଶ କରିବେ, ଦକ୍ଷିଣ ପାର୍ଶ୍ୱକୁ ଗଲେ ଆପଣ ପାଟ ଅଗଣାକୁ ଯାଉଛନ୍ତି, ବାମ ପାର୍ଶ୍ୱକୁ ଯଦି ଯାଉଛନ୍ତି, ବେଢ଼ା ପରିକ୍ରମା କଲା ଭିତରେ ଅଗ୍ନିଶ୍ୱର ମହାଦେବ ମନ୍ଦିର ଏବଂ ସତ୍ୟନାରାୟଣ ମନ୍ଦିରକୁ ଆପଣ ଦର୍ଶନ କରିବାକୁ ଯାଉଛନ୍ତି। ତାପରେ ବଟ ମୂଳେ ଥିବା ବଟ ସମସ୍ତ ଦେବତାଙ୍କୁ ଦର୍ଶନ କରୁଛନ୍ତି, ଗଣନାଥଙ୍କୁ ଦର୍ଶନ କରୁଛନ୍ତି, ମୁକ୍ତିମଣ୍ଡପକୁ ଦର୍ଶନ କରି ବେଢ଼ା କରି ପୁନଶ୍ଚ ସପ୍ତ ପାବଛ ଦେଇ ଜଗମୋହନରେ ଯାଇ ଗରୁଡ଼ ସ୍ତମ୍ଭରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଚତୁର୍ଦ୍ଧା ଦାରୁ ବିଗ୍ରହଙ୍କର ଦର୍ଶନ କରୁଛନ୍ତି। ସେଇ ଯେଉଁ ଭିତର ବେଢ଼ାରେ ପ୍ରବେଶ କରୁ କରୁ 22 ପାବଛକୁ ଅତିକ୍ରମ କରିବେ। ପ୍ରଥମେ ପୂର୍ବଦ୍ୱାରରେ ନନ୍ଦାବର୍ତ୍ତ ପାବଛକୁ ଅତିକ୍ରମ କଲେ, ପତିତ ପାବନକୁ ଦର୍ଶନ କଲେ, ପୁଣି ଯମଶିଳାକୁ ଅତିକ୍ରମ କରି 22 ପାବଛ ଅତିକ୍ରମ କରି ଭିତର ବେଢ଼ାକୁ ପ୍ରବେଶ କଲେ। ଯେଉଁ ବାମ ପାର୍ଶ୍ୱକୁ ଯିବେ, ଅଗ୍ନିଶ୍ୱର ମହାଦେବ ଏବଂ ସତ୍ୟନାରାୟଣ ମନ୍ଦିର, ଯେଉଁଠି ମହାପ୍ରଭୁଙ୍କର ରୋଷଶାଳାରୁ ଗୋଟିଏ ମାର୍ଗ ଥାଏ, ଯାହା ନୈବେଦ୍ୟ ଭୋଗ ଅନ୍ନ ଆଦି ବ୍ୟଞ୍ଜନ ଶ୍ରୀଛାମୁକୁ ବୁହା ହୁଏ। ଶିକାରେ ସେବକମାନେ ତାଙ୍କର ଛେକ ବୋଲି କୁହାଯାଏ ଶ୍ରୀମନ୍ଦିର ପରିଭାଷାରେ, ତାହା ଶ୍ରୀମନ୍ଦିର ଭାଷାରେ ଛେକ ବୋଲି କୁହାଯାଏ। ସେ ଛେକ ଯେଉଁ ବୁହାଯାଏ, ସେଇ ଛେକ ବୁହାଯାଉଥିବା ସ୍ଥାନ ଯେଉଁ ଅତିକ୍ରମ କରନ୍ତି, ସେଇଠି ଅଛିଣ୍ଡା ପାବଛ ରହିଛି। ସେଇ ପାବଛକୁ ଅଛିଣ୍ଡା ପାବଛ କୁହାଯାଏ। ତେଣୁ ଅଛିଣ୍ଡା ପାବଛ ସମସ୍ତଙ୍କ ଜ୍ଞାତରେ ନଥାଏ, 22 ପାବଛ ସପ୍ତ ପାବଛ ଥାଏ। ଇଏ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ହିଁ ଅଛିଣ୍ଡା ପାବଛ ରହିଛି।
ପହଞ୍ଚି ସେଇ ପାବଛକୁ ଦର୍ଶନ କରନ୍ତୁ, ପୁଣ୍ୟତା ଲାଭ କରିବେ।
ନିହାତି ଭାବରେ ଆପଣଙ୍କ କଥା ଶୁଣି ସାରିଲା ପରେ ମୁଁ ଏବଂ ଆମର ସବୁ ଦର୍ଶକମାନେ ଯେଉଁମାନେ ବର୍ତ୍ତମାନ ଦେଖୁଛନ୍ତି, ଆମେ ସମସ୍ତେ ଏବେ ଯେବେ ବି ଶ୍ରୀମନ୍ଦିରକୁ ପୁଣି ଥରେ ଦର୍ଶନ ପାଇଁ ଯିବା, ଅଚିଣ୍ଡା ପାବଛ ଯେମିତି ସାର୍ଙ୍କ କଥାରେ ନିହାତି ଭାବରେ ଦର୍ଶନ କରିବା। ବହୁତ ସୁନ୍ଦର ଭାବରେ ମୋ ପ୍ରଶ୍ନର ଉତ୍ତର ରଖିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏବଂ ନିହାତି ଭାବରେ ଆମର ସବୁ ଦର୍ଶକମାନଙ୍କୁ କହି ରଖିବି, ଏମିତି ସୁନ୍ଦର ଭାବରେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆସିବୁ ନୂଆ ନୂଆ ଜିଜ୍ଞାସାର ସହିତ ଆଉ ତାର ସୁନ୍ଦର ଉତ୍ତର ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଜୟ ଜଗନ୍ନାଥ।